ଆଜି ଚିକେନ ପୋଡ଼ା ହବ, ଦେଶୀ ଚିକେନ ପକୋଡ଼ା। ଏଇନା କିଣା ହେଇକି ଆସିବ ଦେଶୀ ଚିକେନ।
ଚିକେନ ପୋଡୁଛନ୍ତି କେମିତିଆ?
ହଁ, ସେ ହବ ପୋଡ଼ିବ।
ତା ପେଟରୁ କଣ ପୁଚା?
ସବୁ ବାହାର କରିବ। ଆଇଦର ତମେ କାଟିକି କରିପାରିବ, ନହେଲେ ଗୋଟା ହେଇପାରିବ।
ମୁଁ ଟିଭିରେ ଦେଖୁଛି ଅନୁରା ବଞ୍ଚି ବଞ୍ଚି ନୁହଁ, ଆଉ ମଝିରେ ପୋଡିକି ଖାଉଥିଲେ ଯେ ସିଏ କେମିତି ମାନେ ତା ଭିତରୁ ତ ଥିବ।
ନାଇଁ, ତାକୁ କାଟିକି ମସଲା ଦେଇକି ଆଗେ।
କୁକୁଡ଼ାକୁ ଖାଲ ଛଡ଼ିଆ ହେଇଯିବ, ଦେଖିବା କିନ୍ତୁ ଏଇ ଜାଗା ନୁହଁ କି ସେ କରେଇକି କାଟିଦେବେ।
କରୁଛନ୍ତି ଗୋଟା ହଉ, ଦେଶୀ ଚିକେନ ପକୋଡ଼ା ଇଏ ଭଲ ଲାଗିବନି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି, ମୋ ପରିବାର ବି ଭଲରେ ଅଛନ୍ତି। ଆପଣ ଦେଖିପାରୁଥିବେ ଜଙ୍ଗଲକୁ ମୋ ସାଙ୍ଗରେ ଆମ ଆୟୁଷ ବାବା ବି ଆସିଛନ୍ତି, ସେ ବି ଭଲରେ ଅଛନ୍ତି। ଆମେ ମୋ ପରିବାର ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ, ଆପଣ ଦେଖିବେ। ଆମ ଆୟୁଷ ବାବା ଯାଉଛନ୍ତି ବର୍ତ୍ତମାନ ତାଙ୍କ ଜେଜେଙ୍କ ପାଖକୁ ମାଛ ଆଣିବା ପାଇଁ। ଆଉ କି ମାଛ ତାଙ୍କ ଜେଜେ ଧରିକି ଆସିଛନ୍ତି, ତା ପୂର୍ବରୁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
अरे कहना क्या चाहते हो?
ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଆଉ ଆପଣ ନିଶ୍ଚିତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲ ବାବା, ଏବେ ଆମେ ଯିବା ଆମ ଜେଜେ ପାଖକୁ, କୋକୋ ଆଣିବା। କୋକୋ ଦେଖିବା କି କୋକୋ। ହଁ, ଚାଲ ବାବା, କି କୋକୋ ଧରିଛନ୍ତି ଆସିଲ ବାବା। ଏ ହାତ ଲାଗିଗଲାଣି, କ'ଣ ସେ ଗୋଡ଼ି ବାଲି ସବୁ ଧରି ପକେଇଲେ।
ऐसे तो नहीं होता है।
ବାବା ଦେଖିଲ, ଏରା କ'ଣ ହେଇଛି? ଲାଗିଛି ନା ସବୁ ଦେଖିବ, ହାତରେ ଦେଖିଦେଲ। ଓହୋ, ଚାଲ ଆମେ ଯିବା, ଆମେ ଯିବା ଜଙ୍ଗଲକୁ ଆସିକି। ବାବା, ତମକୁ ଡର ଲାଗେ? ଆଜି ଏଠି ମଶା କାମୁଡ଼ିବେ। ଚାଲ ପଳେଇବା, ଚାଲ ଜେଜେଙ୍କ ପାଖକୁ ଯିବା।
क्या सीन है, वाह क्या सीन है।
ଆଜି ଚିକେନ ପୋଡ଼ା ହବ, ଦେଶୀ ଚିକେନ ପକୋଡ଼ା। ଏଇନା କିଣା ହେଇକି ଆସିବ ଦେଶୀ ଚିକେନ।
ଚିକେନ ପୋଡୁଛନ୍ତି କେମିତିଆ?
ହଁ, ସେ ହବ ପୋଡ଼ିବ।
ତା ପେଟରୁ କଣ ପୁଚା?
ସବୁ ବାହାର କରିବ। ଆଇଦର ତମେ କାଟିକି କରିପାରିବ, ନହେଲେ ଗୋଟା ହେଇପାରିବ।
ମୁଁ ଟିଭିରେ ଦେଖୁଛି ଅନୁରା ବଞ୍ଚି ବଞ୍ଚି ନୁହଁ, ଆଉ ମଝିରେ ପୋଡିକି ଖାଉଥିଲେ ଯେ ସିଏ କେମିତି ମାନେ ତା ଭିତରୁ ତ ଥିବ।
ନାଇଁ, ତାକୁ କାଟିକି ମସଲା ଦେଇକି ଆଗେ।
କୁକୁଡ଼ାକୁ ଖାଲ ଛଡ଼ିଆ ହେଇଯିବ, ଦେଖିବା କିନ୍ତୁ ଏଇ ଜାଗା ନୁହଁ କି ସେ କରେଇକି କାଟିଦେବେ।
मजा आया और मैं ये जो मजा है हिंदुस्तान के हर व्यक्ति
କରୁଛନ୍ତି ଗୋଟା ହଉ, ଦେଶୀ ଚିକେନ ପକୋଡ଼ା ଇଏ ଭଲ ଲାଗିବନି, କାଟି ଇଏ କରିହବନି।
ଆଜି ଖାଇବା ହେଇଛି।
ମଉସା, ବରା ହେଇଗଲାଣି, ବରା ହେଇଗଲାଣି, ବରା।
ଯିବୁ ସତ ଯିବୁ, କୋଉଥିରେ ଯିବୁ?
ବାବା, ବାବା, କଙ୍କଡ଼ା ଦେଖି। ବାବାରେ, କେତେ କଙ୍କଡ଼ା ଜେଜେ ଆଣିଛନ୍ତି। କଙ୍କଡ଼ା ଦେଖି, କୋକୋ କଙ୍କଡ଼ା। ବାବାରେ, ମାଛ ବଞ୍ଚିଛି। କାଲି ମାଛ ଦେଖିଲେ ପରା। ଆସ ଯିବା ତଳକୁ। କିଏ ଆଣିଛନ୍ତି ବାବା? କିଏ ଦେଇଛନ୍ତି ମାଛ ତମ ପାଇଁ? ପଠେଇଛନ୍ତି ଜେଜେ ପଠେଇଛନ୍ତି। ଓହୋ ହୋ। ଚାଲନ୍ତୁ, ଆୟୁଷ ଜେଜେ ଆଉ ଗୋଟେ ଜେଜେ ଅଛନ୍ତି ଏଠି, ବାଇଗଣ ବର୍ତ୍ତମାନ ତୋଳିକି ବିକ୍ରି କରୁଛନ୍ତି। ଚାଲନ୍ତୁ, ସେଠି ଆମେ ଦେଖିବୁ। ଆୟୁଷ ଆଗେ ଆଗେ। ବାବା ରୁହ, ଧୀରେ ହାତ ଧର, ସିଏ ଅମାନି। ଚାଲ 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 ଚାଲ। ହଁ, ଚାଲ। ଜେଜେ କ'ଣ କରୁଛନ୍ତି ଦେଖିବା। ହଁ, ଏ ଓ ଉପରେ ଖାଲି ଜେଜେ ଜେଜେ ହଉଛି। ହଁ, ମୁଁ କହିଲି ଜେଜେ ଜେଜେ କ'ଣ କରୁଛନ୍ତି ଦେଖିବା। ହୁଁ, ପକୋଡ଼ା ବାହାରୁଛି ବାଇଗଣ। ହଁ, ହୁଁ, କ'ଣ ଦାଢ଼ି ବାବା, ଜେଜେ କ'ଣ କରୁଛନ୍ତି କିରେ? ବାଇଗଣ ଓଜନ କରୁଛନ୍ତି ରେ।
ଏବେ ବାଇଗଣ ରେଟ୍ ବଢ଼ିଲାଣି ନା କମିଛି? କେତେ ଅଛି? 60? ହଁ, ବାଇଗଣ ଭଲ ଅଛି। ବହୁତ ସୁନ୍ଦର ବାଇଗଣ ଅଛି ନା? ଅଛି। ପୋକଡ଼ା ବାହାରୁଛି ମଉସା। ହଁ, ତୁ ଜେଜେ ଡାକି କ'ଣ ଦେଖୁଛୁ? ସେ ଗଣୁଛନ୍ତି ବା, ରୁହ। ଓଜନ ସରିଲେ ଜେଜେ ଜେଜେ ହବୁ। ହଁ, ବେଶୀ ସବୁ ତୋଳି ନେବ ବୋଧେ। ଏକୁଟିଆ ଲୋକ। ହଁ, କ'ଣ? ଓହ, ମଉସା ଏକୁଟିଆକୁ ତୋଳି ପାରୁନ ବୋଧେ ସବୁ? ଏକୁଟିଆକୁ ତୋଳି ପାରୁନ।
ଅଛି ଆଉ ଯୋଡ଼ା ଯୋଡ଼ା।
ଇଆଡ଼େ ସବୁ ତୋଳି ଦେଇଛ। ଏଇ ସବୁ ମୂଳରେ ଅଛି। କାଲି ପରଦିନକୁ ହେଇଯିବ ନା? ଆଉ ଯେତିକି ଦରକାର ଭଲ। ବାବା, ତମେ କ'ଣ ବାଇଗଣ ତୋଳିବ ଜେଜେ ସାଙ୍ଗରେ? ଜେଜେ ସାଙ୍ଗରେ ବାଇଗଣ ତୋଳିବ ତମେ? ତୁ ଆଉ ଟିକେ ବଡ଼ ହ, ତୋଳିବୁ ତୁ। ଇଏ ଗୋଡ଼ି ଗୋଟେଇଲାଣି। ଆରେ ଗୋଡ଼ି କ'ଣ ବାଇଗଣ? କୁଆଡ଼େ ଦେଖୁନ ଯେ ଆଗେ ଆଗେ ଯାଉଛି। ଜେଜେ ତୋଳୁଛନ୍ତି ବାଇଗଣ, ତୁ ଜେଜେ ସାଙ୍ଗରେ ତୋଳିବୁ? ଗଛ ଏ ବର୍ଷ କିନ୍ତୁ ଯାହା ଏକୁଟିଆ ପରିଶ୍ରମ କରିକି ଭଲ ହେଇଛି। ଆରଥର ଭଳିଆ ଅନାବନା ହେଇନି। ଏ ଗଲା ତା ଜୋତା ଫୋତା ସବୁ ଏ ପାଣିରେ ଗଲା ସବୁ। ଏଇଠି ଦିଆ, ସେ ବୁଲୁଛି। ଏ ପଡ଼ିଲା ଏ।
शाबाश बेटा, बहुत बढ़िया।
ଠିଆ ସେଇଠି ଗୋଟେ ସିଏ ବୁଲୁଛି ବାଇଗଣ ଏଠି, ତାକୁ ଆଣିଛି ଜାଣିକି। ସନ୍ଧ୍ୟା ଗୁଡ଼ା ଯେମିତି ହେଲେ ବାହାରିବ ନୁହଁ। ଏକୁଟିଆ ଯାହା ସବୁ କରିଚାଲିଛି। କ'ଣ କରୁଛୁ ତୁ? ବାଇଗଣ କ'ଣ ରେଟ୍ ଅଛି ଏଇନା? ବାଇଗଣ ଭଲ ରେଟ୍ ଥିବ। ହଁ, କମିଗଲା। 55 60 ଥିଲା ପରା। ହଁ, ଆଉ ଟିକେ ଆଗରୁ ବାହାରିଥିଲେ ଭଲ ହେଇଥାନ୍ତା। ଆଉ ଏ ପୁଅ ଯାନି କୁଆଡ଼େ, ସେ କୁଆଡ଼େ ଗାଡ଼ି ଆଡ଼େ ପଳେଇଲାଣି। ଏ ପରିବା କ'ଣ ପଡ଼ିଛି? ନିଜେ ତୋଳ, ନିଜେ ଘାସ ବାଛ, ସେ ଏମିତିଆ କରି ନିଜେ କୋଡ଼ିକି ଏକୁଟିଆ। ବି ମୁଁ ରଖି ଲଗେଇ ଯାଇଥିଲି ଗାଡ଼ିରେ, ସେ ଆଣିକି ଦେଖଉଛି। କୋଉଠି ଯିବା ବୁଲି? ହଉ ଚାଲ। କୁଆଡ଼େ ଗାଡ଼ି ଚାବି ସବୁ ଦେଖିକି ପାଇଯାଉଛୁ ନା? କୋଉଠି ଲଗେଇଛୁ? ହଁ, ଗାଡ଼ି ଚାବି ଏଇଠି ଲଗେଇଛୁ। ଚାଲ ଯା, ଆସ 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 ଆସ, ଘରକୁ ଯା। ହଁ, ଚାବି ବାପାରେ, ମୁଁ ଚାବି ନେଇଗଲି। ଆସେ, ଆଉ ଘରୁ ଯାଇକି ଆସେ। କୋକୋ ଦେଖି, କୋକୋ ନେଇକି ଆସେ, କୋକୋ ନେଇକି ଚାଲ, କୋକୋ ନେଇକି ଆସିବା। ଜେଜେ କୋଉଠି କୋକୋ ଦେଇଥିଲେ, ଚାଲିଲୁ ଦେଖିବା। ଦେଖନ୍ତୁ ଆୟୁଷ। ବାବା, କେତେ କଙ୍କଡ଼ା! ଏ କୋକୋ ଦେଖିଲ? ହଁ, ଜେଜେ କି କୋକୋ ଆଣିଛନ୍ତି। ଏଇଟା ହେଉଛି ଶଉଳ କଡ଼ା ଆଉ ତୋଡ଼ି କେରାଣ୍ଡି। ହଁ, ବାବା, କଙ୍କଡ଼ା କାଇଁ? କଙ୍କଡ଼ା କାଇଁ? ହଁ ବାବାରେ, କେତେ କଙ୍କଡ଼ା! ହଁ।
ସାପ ନୁହଁରେ, ସେଟା ଏକ କୋକ ମାଛ ବା। କହିଲ ମାଛ, କ ଫିସ୍, କ ଫିସ୍, କ ଫିସ୍, କୋକ ନା ଫିସ୍। ଆୟୁଷ ବାବା ତ କଙ୍କଡ଼ା ଏଠି ବଞ୍ଚେଇକି ରଖୁଛି। ଏଠି କ'ଣ ଖାଉଛି? ଏ ଖାଇଦେ। ହଁ, ନା ନା, ଖାଇବାକୁ ପଡ଼ିଲାନି। ବାବା, ଜେଜେ ଆଣିଛନ୍ତି ନା ଜେଜେ? ଆପଣମାନେ ଦେଖିଲେ ଆମ ଆୟୁଷ ବାବା କେମିତି ଗଲେ ତାଙ୍କର ମାଛ ନେଇକି, ତାଙ୍କ ଜେଜେ ଆସିଥିଲେ ତାଙ୍କ ପାଇଁ, ଆଉ କେମିତି କଙ୍କଡ଼ା ବଞ୍ଚେଇକି ରଖିଛନ୍ତି। ଆପଣମାନଙ୍କୁ ଆମର ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ତା ସାଙ୍ଗରେ ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଖକୁ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟଲି ଯିବ। ଆଉ ଆପଣମାନଙ୍କଠୁ ଆମେ ଏବେ ବିଦାୟ ନେଉଛୁ।
खत्म, bye bye, tata, good bye.
Vande Mataram, Jay Hind.